ନିର୍ବାଚନ ପାଇଁ ଉଠୁଛି ପଡୁଛି ସମ୍ବଲପୁର। ପ୍ରାର୍ଥୀମାନେ ଚଳାଇଛନ୍ତି ଘମାସାନ ପ୍ରଚାର। ଏହାରି ଭିତରେ କଂଗ୍ରେସ ପ୍ରାର୍ଥୀ ଅଭିନବ ଢଙ୍ଗରେ ପ୍ରଚାର କରୁଛନ୍ତି। ବରା ସିଙ୍ଗଡ଼ା ବିକି ପ୍ରଚାର କରୁଛନ୍ତି ସମ୍ବଲପୁର ବିଧାନସଭା ଆସନର କଂଗ୍ରେସ ପ୍ରାର୍ଥୀ। ସେପଟେ ବିଜେପି କରିଛି ସ୍କୁଟି ରାଲି। କେବଳ ମହିଳାମାନେ ସ୍କୁଟି ଚଳାଇ ପ୍ରାର୍ଥୀଙ୍କ ପାଇଁ କରିଛନ୍ତି ଭୋଟ ଭିକ୍ଷା। ବରା ସିଙ୍ଗଡ଼ା ଖାଅ, 10 ଟଙ୍କା ଦିଅ। ବରା ସିଙ୍ଗଡ଼ା ବିକୁଥିବା ଲୋକଙ୍କୁ ଦେଖନ୍ତୁ। ଏ ହେଉଛନ୍ତି ଦୁର୍ଗା ପ୍ରସାଦ ପାଢ଼ୀ। ସମ୍ବଲପୁର ବିଧାନସଭା ଆସନର କଂଗ୍ରେସ ବିଧାୟକ ପ୍ରାର୍ଥୀ ଦୁର୍ଗା ପ୍ରସାଦ ପାଢ଼ୀ ବରା ସିଙ୍ଗଡ଼ା ବିକି ପ୍ରଚାର କରୁଛନ୍ତି। ଜଳଖିଆ ମାଗଣାରେ ଦେଉନାହାନ୍ତି, ଗ୍ରାହକଙ୍କଠାରୁ ଟଙ୍କା ରଖୁଛନ୍ତି। ଯିଏ ଅଧିକ ଟଙ୍କା ଦେଉଛନ୍ତି, ବରା ସିଙ୍ଗଡ଼ାର ଦାମ ରଖି ବଳକା ଟଙ୍କା ଫେରାଇ ଦେଉଛନ୍ତି। ଆଉ ବସ୍ତି ଅଞ୍ଚଳର ସମସ୍ୟାର ସମାଧାନ ନ ହେବା ପଛରେ କାରଣ କ'ଣ ବୋଲି ଲୋକଙ୍କୁ ବୁଝାଉଛନ୍ତି। ସେହିପରି ବିଜେପି ମହିଳା ନେତ୍ରୀଙ୍କ ନାଚର ଝଲକ କଂଗ୍ରେସ ପ୍ରାର୍ଥୀ ଦୁର୍ଗାପ୍ରସାଦ ପାଢ଼ୀଙ୍କ ନିଆରା ପ୍ରଚାରଠୁ ବଳି ଯାଇଛି। ଖାଲି ନାଚ ନୁହେଁ, ମହିଳା ମୋର୍ଚ୍ଚା କରିଛି ସ୍କୁଟି ରାଲି। ସମ୍ବଲପୁରରେ ଏଭଳି ପନ୍ଥା ଆପଣେଇ ବିଜେପି ଭୋଟରଙ୍କ ଦୃଷ୍ଟି ଆକର୍ଷଣ କରିଛି। ମହିଳା ମୋର୍ଚ୍ଚାର କର୍ମକର୍ତ୍ତା ଓ ସମର୍ଥକମାନେ ରାଲିରେ ଭାଗ ନେଇଥିଲେ। ମା ସମଲେଶ୍ୱରୀଙ୍କ ମନ୍ଦିର ନିକଟରୁ ବାହାରିଥିବା ସ୍କୁଟି ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଶତାଧିକ ମହିଳା। ବିଜେପିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଧର୍ମପତ୍ନୀ ମୃଦୁଳା ଠାକୁର ପ୍ରଧାନଙ୍କ ନେତୃତ୍ୱରେ ବାହାରିଥିଲା ସ୍କୁଟି ରାଲି। ରାଲି କୁଞ୍ଜଲପଡ଼ା ଛକ, ସାନ ସଡ଼କ, ପରଶୁରାମ ଛକ, ଶକ୍ତି ଛକ, ଗୋଲବଜାର, ଲକ୍ଷ୍ମୀଟକି ଛକ, ଜିଏମ୍ କଲେଜ ଛକ, ବୁଢ଼ାରଜା ରାସ୍ତା ଦେଇ ଅଇଁଠାପାଲି ପିଏଚ୍ଡି ପଡ଼ିଆରେ ପହଞ୍ଚିଥିଲା। ସମ୍ବଲପୁରରୁ ଶ୍ରବଣପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।